ନମସ୍କାର, ଜନତା ଟିଭି ସ୍ୱାଗତ। କରୋନା ମୁକାବିଲା ପାଇଁ ଅଙ୍ଗନବାଡି ଦିଦିଙ୍କ ନିଆରା ପ୍ରୟାସ। ସାରା ଦେଶ କବଳିତ ହୋଇଛି ମହାମାରୀ କରୋନାର କବଳରେ। ଖାଲି ଦେଶ କ'ଣ, ସାରା ବିଶ୍ୱ ମଧ୍ୟ ଛାଡ଼ ପାଇନାହିଁ। ଦିନକୁ ଦିନ ସେ ତାର କାୟା ବିସ୍ତାର କରିଚାଲିଛି। ଆମ ରାଜ୍ୟରେ ମଧ୍ୟ ତାର ଭୟଙ୍କର ରୂପ ଦିନକୁ ଦିନ ବଢ଼ି ଚାଲିଛି। ହେଲେ ନିଜ ଅଞ୍ଚଳରେ ଏହି ମହାମାରୀକୁ ପୂରାଇ ନଦେବା ସକାଶେ ପ୍ରତିଜ୍ଞା କରିଛନ୍ତି ଜଣେ କର୍ତ୍ତବ୍ୟରତ ଅଙ୍ଗନବାଡ଼ି କର୍ମୀ। ସେ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡସ୍ଥ ରାମନାଗୁଡ଼ା ବ୍ଲକ ତାମ୍ପରଗୁଡ଼ା ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୁଶ୍ରୀ ସୁନୀତା ମାଣ୍ଡାଙ୍ଗି। ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇବା ସହ ସମୟ ପାଇଲେ ସିଲେଇ ପ୍ରଭୃତି କାମ କରନ୍ତି। ବର୍ତ୍ତମାନ ସରକାର ସମସ୍ତଙ୍କୁ ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବା ବାଧ୍ୟ କରିଛନ୍ତି। ଏଭଳି ଦୟନୀୟ ସମୟରେ ମାସ୍କ ସବୁଠାରେ ସବୁ ସମୟରେ ମିଳିବା ସମ୍ଭବପର ହେଉନାହିଁ। କେଉଁଠି କେମିତି ବିକ୍ରି ହେଲେ ଚଢ଼ା ଦରରେ ମିଳୁଛି। ତା ବାଦେ ଗରିବ, ଦିନ ମଜୁରିଆ, ଖଟିଖିଆଙ୍କ ପକ୍ଷେ କିଣିବା କଷ୍ଟକର। ତେଣୁ ସୁନୀତା ନିଜେ ଘରେ ମାସ୍କ ସିଲେଇ କରି ନିଜ ଗାଁର ଆଖପାଖ ଅଞ୍ଚଳର ଘର ଘରକୁ ବୁଲି ଲୋକଙ୍କୁ ମାସ୍କ ବଣ୍ଟନ କରୁଛନ୍ତି ଓ ତା ସଙ୍ଗେ ସଙ୍ଗେ କରୋନା କବଳରୁ ରକ୍ଷା ପାଇବା ପାଇଁ ବାରମ୍ବାର ଲୋକଙ୍କୁ ସଚେତନତା କରାଉଛନ୍ତି ତଥା ବାରମ୍ବାର ହାତ ଧୋଇବା, ମାସ୍କ ବ୍ୟବହାର କରିବା ଓ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ସଚେତନ କରାଉଛନ୍ତି। ଜଣେ ଆଦିବାସୀ ଅଧ୍ୟୁଷିତ ଝିଅ ହୋଇ ମଧ୍ୟ ଏପରି ନିଆରା କାର୍ଯ୍ୟ କରୁଥିବାରୁ ଲୋକମାନେ ବହୁତ ପ୍ରଶଂସା କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।